ଆସୁଛି ଫ୍ରେଞ୍ଚ ଫ୍ରାଇସ୍।
ଦେଖ।
ବନେଇକି ଖାଇକି କହିବା କେମିତି ଅଛି। ଚାଲ।
ବାহ, ଚାଲ।
କେମିତି ବନଉଛି ଦେଖିବା।
ଧନ ଖାଇବା ଆଜି ଫ୍ରେଞ୍ଚ ଫ୍ରାଇଜ୍। କଣ ସେଠି ଅଛି? କଣ ଅଛି? ଦେଖନ୍ତୁ କେତେ ଖୁସି ସେ, ଫ୍ରେଞ୍ଚ ଫ୍ରାଇଜ୍ ଖାଇବ ସେ। ତମେ ଫ୍ରେଞ୍ଚ ଫ୍ରାଇ ଭଲ ପାଅ?
ଇଏ।
ଆଗ ଗ୍ୟାସ୍ ଲଗେଇବା ନା କଣ?
ତ ସାଙ୍ଗମାନେ, ଆମେ ଯେତେବେଳେ ଭିଡ଼ିଓ କରୁଥିଲେ
ଗ୍ୟାସ୍ ଲାଗିଲା, କଡ଼େଇ ବସିଲା, କଡ଼େଇ ଧୁଆଇକି ରହିଛି, ପାଣି ଗରମ। ଏବେ ତେଲ ପକେଇବା। ରୁହ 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 ରୁହ। ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇ ହବ, ଧନ ଖାଇବ। 3 ମିନିଟ୍, ହଁ, 3 ମିନିଟ୍ ଖାଲି ଫ୍ରାଏ କରିବ, ତମେ ଖାଇବ। ଆଉ ଆଜି ଫ୍ରାଏ କରିବ, ଖାଇବ। ଆଉ ତେଲ ପକେଇବା। ତେଲ କଡ଼େଇ ତାତିଲା, ତେଲ ପକେଇବା ଆଉ ଛାଡ଼ିବା। ହଁ, ହାତ ମାର, ବାଜିଯିବ। ହଉ ରୁହ, ମୁଁ ପକଉଛି। କଡ଼େଇରେ ଆମେ ତେଲ ଢାଳିବା। ହଁ, ଏତିକି ତେଲ ଥାଉ ଏଠି। ହେଲା। ତେଲ ଗରମ ହେଲା ପରେ ଫ୍ରେଞ୍ଚ ଫ୍ରାଏ ପକେଇବା। ଧନ କାଟିବ ଫ୍ରେଞ୍ଚ ଫ୍ରାଇଜ୍। କାଟିପାରିବ ତ? ଆଉ ଟିକେ। ହଁ, ହେଇଛି ହେଇଛି ହେଇଛି। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ ଅଛି। ଆଠୁ ତମେ ଏତେ ଭଲ ପାଅ ଆକୁ କ'ଣ? ହଉ। ହଉ, ତେଲ ଗରମ ହେଇଯାଉ, ମୁଁ କରୁଛି ରହ।
ଆଜି ହେଉଛି ଆମର ଆସିଛି ଫ୍ରେଞ୍ଚ ଫ୍ରାଇସ୍। ମାମା ଭିଡ଼ିଓ କାଟି ଦେଇଥିଲା, ଫୁଲି ଫେର ଥର କରିବାକୁ ପଡ଼ିଲା। ଆଉ ଚାଲ, କେମିତି ରୋଷେଇ ହେଉଛି ଦେଖ। କଡ଼େଇରେ ପୁରା ତେଲ ପଡ଼ିଯାଇଛି। ଏବେ ହେଉଛି ଫ୍ରେଞ୍ଚ ଫ୍ରାଇସ୍, ଦେଖ କାଢ଼ି।
ଗରମ ହେଇଗଲା, ଏବେ ଫ୍ରେଞ୍ଚ ଫ୍ରାଏ ପକେଇବା। ତେଲ ପୁରା ଚରଚର ଚରଚର ହବ ଏଇନା। ଫ୍ରେଞ୍ଚ ଫ୍ରାଏ ପକେଇବା। ହଁ, ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଏ ପଡ଼ିଗଲା।
ଆଉ ଟିକେ ହେଲେ ବା ବା ବା।
ଓ, ତେଲ ଛିଟିକୁ ଟିକେ ଆସିଲା। ଫ୍ରେଞ୍ଚ ଫ୍ରାଇଜ୍ କିଏ ଖାଇବ? ତମେ ଭଲ ପାଅ? ଆଠୁ ଭଲ ତ ମୁଁ ଆଳୁ ପକୁଡ଼ି ବନେଇଦେବି ନା? ନା, ଆର ଅଲଗା ଟେଷ୍ଟ, ଆର କିଛି ଅଲଗା ଟେଷ୍ଟ। ହଁ।
ଏଇଟା ପସନ୍ଦ।
ଏଇଟା ପସନ୍ଦ। ହଉ, ଆମେ ଫ୍ରାଏ କରିକି ନେଇକି ଯାଉଛୁ, ଖାଇକି କହିବ କେମିତି ହେଇଛି ନା କ'ଣ ଧନ କହୁଛୁ? ଖୁସି।
ମାନେ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ମାମା, ମୁଁ ଖୁସି ହେବା ପାଇଁ ମୁଁ ନିଜେ ଜାଣିଛି।
ତାକୁ ଥଣ୍ଡା ହେଇଛି, ତା ଦେହ ଭଲ ନାହିଁ, ସେ ଖୁସି ହବ ଫ୍ରେଞ୍ଚ ଫ୍ରାଏ ଖାଇଲେ। ସେଇଆ କି?
ନିଜ ହଉଛି ଭିଡ଼ିଓ କ୍ୟାରେକ୍ଟରକୁ ହଉଛି କେମିତି କାଶ ହଉଛି।
ଭିଡ଼ିଓ କ୍ୟାରେକ୍ଟର ଦେଖନ୍ତୁ।
ଆରେ, ମୁଁ ତ ଭିଡ଼ିଓ କ୍ୟାରେକ୍ଟର।
ହଁ।
ଆମ ଷ୍ଟ୍ରାଇକ୍।
ଦେଖନ୍ତୁ।
ଆମେ ହଉଛି ସରିସଲ ହେଲା, କଲକଲ ହେଲା, ହଉଛି ସବୁ ହଉଛି ଭିଡ଼ିଓରେ କରନ୍ତି ଡ୍ୟାନ୍ସ, କିନ୍ତୁ ଆମର କଲେ ଷ୍ଟ୍ରାଇକ୍ ପଡ଼ିଯାଉଛି।
ସେଇଟା ଆମ ଭିଡ଼ିଓ ଯାଇପାରିବନି ଏଇନା କିଛି ଦିନ ପର୍ଯ୍ୟନ୍ତ। ଆମେ ଏ ଭିଡ଼ିଓ ସବୁ ଲେଟ୍ରେ ପୋଷ୍ଟ କରିବୁ। କାହିଁକି ଭିଡ଼ିଓଟା ଆମ ଷ୍ଟ୍ରାଇକ୍ ପଡ଼ିଲା ଆମେ ବି ଜାଣିପାରିଲୁନି, ସେଥିପାଇଁ ଆମେ ବହୁତ ଦୁଃଖରେ। ଏଇନା 5 ଦିନ ହେଇଗଲାଣି ଆମେ ହେଉଛି ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିନୁ କିଛି। ଆହୁରି କେତେ ଦିନ ହେବ ଦେଖାଯାଉ। ସେଇଥିପାଇଁ ଖାଇଦିଏ, ଖୁସି ହେଇଯିବ ସେ ଫ୍ରେଞ୍ଚ ଫ୍ରାଏ ଖାଇ। ହଉ, ଆଉ ତାର ହେଉଛି ତାର ଫ୍ରେଞ୍ଚ ଫ୍ରାଏ ରେଡ଼ି ନା? ତାର ଫ୍ରେଞ୍ଚ ଫ୍ରାଏ ରେଡ଼ି। ଦେଖନ୍ତୁ, ଏଥିରେ ଆମେ ଟିକେ ସଲ୍ଟ ପକାଇଦେବା, ବିଟ ଲୁଣ ଟିକେ। ବିଟ ଲୁଣ ପକାଇଦେଲେ ଏଟା ଭଲ ଲାଗିବ। ଟିକେ ଗୋଳେଇ ଦିଏ, ଖାଇ କୁହ କେମିତି ହେଇଛି।
ଏବେ ଧନ ଖାଇକି କହିବେ କେମିତି ହେଇଛି। ଗରମ ଅଛି? ହୁଁ, କେମିତି ଲାଗୁଛି? ଟେଷ୍ଟ। ମାମାକୁ ଦେବୁନି ଗୋଟେ? ହୁଁ। ଟେଷ୍ଟି। ହଁ, ହୁଁ, ଭଲ ଲାଗୁଛି, ଭଲ ଲାଗୁଛି। ଖାଇ ଆଳୁ ଫ୍ରାଏ। ବାପାକୁ ଡାକିବ, ସେ ବାପାକୁ ଖାଇବ। ବାପା ଶୋଇଛନ୍ତି, ବାପା ଆଣିକି ଦେଉଛି ଫ୍ରେଞ୍ଚ ଫ୍ରାଏ ଖା ବୋଲି। ବାପା ନିଦ, ନାଇଟ୍ ଡ୍ୟୁଟି ସାରିକି ଶୋଇଛନ୍ତି। କେମିତି ଲାଗୁଛି? ଏ ବାପା ଖାଇଲେଣି, ଏବେ ଦେଇଦେ ଗୋଟେ। କହିଲା ନହେଲେ ଖାଇଦିଅ ବୋଲି ଦେଇଗଲା। ଏବେ କିନା ଦେଇଦେ ବାପା ଖାଆନ୍ତୁ। ହଁ, ଏ ଖାଇଦିଅ ଦୁଇଟା, ନହେଲେ ଶୁଖିଯିବ ଆଉ ଭଲ ଲାଗିବନି। ଦେଇଦେ ବାପାକୁ। ଦୁଇ ଚାରିଟା ଆଣିଛୁ ଆ, ସାତଟା ଆଣିଛି ଗଣି ଗଣିକି। ସେଠି ବାପାକୁ ନଦେଲେ ତାକୁ ଭଲ ଲାଗେନା ନା ପୁଅ? କେମିତି ଲାଗୁଛି ଏଠି? ଭଲ ଲାଗୁଛି? ନିଦରେ ଖାଉଛନ୍ତି। ହଉ, ଟେଷ୍ଟି। ଖୁସି ହେଲା ତ? ମାମାକୁ thank you କହିଲନି। ହଉ, ଖାଇଦିଅ। ଏବେ ରଖିବା, ରଖିବା ନା ଏବେ ଭିଡ଼ିଓ? କିଛି କୁହ। ଏବେ ରଖୁଛୁ ଆମେ ଭିଡ଼ିଓ। Bye bye. ମୋ ଭଳିଆ ଯେଉଁମାନେ ଇଚ୍ଛା ଫ୍ରେଞ୍ଚ ଫ୍ରାଏ ଆଣିକି ଏମିତି ଛାଣିକି ଖାଇବେ, କହିଦିଅ। ଟିଭି ଦେଖିଲା ସେ। ମୋ ଭଳିଆ ଯେଉଁମାନଙ୍କର ଫ୍ରେଞ୍ଚ ଫ୍ରାଏ ଖାଇବାକୁ ମନ ଅଛି, ଏମିତି ଆଣନ୍ତୁ ଆଉ ଖାଲି ତେଲ ଛାଡ଼ିକି ଖାଆନ୍ତୁ ନା କ'ଣ କହୁନୁ ତୋ ପାଟି ଟିକେ? ମୋ ଭଳିଆ ଆଣନ୍ତୁ, ଛାଣିକି ଖାଆନ୍ତୁ।
ଆଉ ମଜା କରି ଟିଭି ଦେଖନ୍ତୁ।
ମଜା କରି ଟିଭି ଦେଖନ୍ତୁ, ଖାଆନ୍ତୁ, ମଜା କରି ଟିଭି ଦେଖନ୍ତୁ। ହଉ, ମୁଁ ଖାଇବି ତୋ ସାଙ୍ଗରେ? କହୁଛି ତୁ ଖା ମୋ ସାଙ୍ଗରେ। ହଉ, ତମେ ଖାଅ ଖାଅ।
ଏତିକି ମୁଁ କେମିତି ଖାଇବି?
ହଉ ହଉ, ମୁଁ ଖାଇବି ଖାଇବି। ହଉ ହଉ, ଟାଟା କରିଦେନି ଟିକେ, ଟାଟା କରିଦେ।